फोन कर देना।
पुलिस को फोन कर दो।
बस यार ले बात खत्म।
कोई प्रॉब्लम नहीं।
सरपंच होगो ना।
ମୋତେ ଛୁଇଁଛି 18, ମୁଁ ଏବେ ସବୁ କରିବାର। ତୁମେ ପୋଲିସକୁ ଡାକ କି ଆଉ କାହାକୁ ଡାକ, ମୋତେ କିଛି ଫରକ ପଡ଼ିବନି। କାହିଁକି ନା ମୁଁ ସାବାଳିକା, ମୋ ମନ ଯାହା କହିବ ମୁଁ ତାହା କରିବି। ତୁମେମାନେ ମୋତେ ରୋକିବାକୁ କିଏ? ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏକଥା କାହିଁକି କହୁଛୁ। ନାଇଁ ଆଜ୍ଞା, ଆମେ ଏକଥା କହୁନୁ। ଏଇ ସ୍କୁଟିରେ ବସିଥିବା ସାବାଳିକା ଜଣକ ଏକଥା କହୁଛି। ନିଜ ପ୍ରେମିକାକୁ ସ୍କୁଟିରେ ବସାଇ ନେଇ ଆସିଥିଲା ଫାଙ୍କା ଜାଗାକୁ। ଦୁହେଁ ଫାଙ୍କା ଜାଗା ଦେଖି ବହୁତ ଖୁସି ହୋଇ ଉଲଗ୍ନ ହୋଇ ଦେହ ସୁଖରେ ମାତି ଯାଇଥିଲେ। ଓଠକୁ ଓଠ ଓ ଦେହରେ ଦେହ ମିଶାଉ ମିଶାଉ ଫେଡ଼ାଣ ହୋଇଗଲା। କିଛି ବୁଝିପାରିଲେ କି? ମାନେ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ପ୍ରେମିକ ଲୋକମାନେ ଧରିବା ଆଗରୁ ନିଜ ପ୍ୟାଣ୍ଟ ସାର୍ଟକୁ ପିନ୍ଧି ଦେଇ ଦୌଡ଼ି ପଳାଇଗଲା। ଆଉ ପ୍ରେମିକା ଜଣଙ୍କୁ ଘେରି ପକାଇକି ଭିଡ଼ିଓ କରି ଚାଲିଲେ। ଯୁବତୀ ଜଣକ ଡରି ନଯାଇ ସାହସର ସହିତ ଲୋକମାନଙ୍କୁ କେମିତି ଜବାବ ଦଉଛି, ଟିକେ ନଜର ପକେଇ ଦିଅନ୍ତୁ।
बहन उरे खड़ रहा एक बार पूरा मैं मारा बालक नहीं हो मैं उरे।
अरे ने साइड में कर लो ना तो।
5-4 दिन पहले बैठा था उरा धीरे पे।
पूरा
तो आ गया सौकी घरवाली वाली बोलते लैला मजनू बैठा मैं उरा तो कह को भी ना। 5-7 दिन पहले की बात है बहन जी।
कहाँ रहते हो आप?
भैया, ये वीडियो वगैरह बंद कर दो, दिखाओ फोन।
ଦେଖିଲେ ତ ଦର୍ଶକ ବନ୍ଧୁ, ଧରା ପଡ଼ିଯିବା ପରେ କେମିତିକା ଉତ୍ତର ଦେଉଥିଲା ଯୁବତୀ ଜଣକ। ଖୋଲା ମେଲାରେ ଆସି ଲଙ୍ଗଳା ହେଉଛ ବୋଲି ଲୋକମାନେ ତୁମକୁ ଦେଖୁଛନ୍ତି ଆଉ ଭିଡ଼ିଓ ମଧ୍ୟ କରୁଛନ୍ତି। ଏହି ଭିଡ଼ିଓକୁ ତୁମ ଘରର ଲୋକମାନେ ଦେଖିଦେଲେ ଏନ୍ଜୟ କରିବେ ତ, ତାପରେ ତୁମକୁ ପ୍ରଶଂସାରେ ପୋତି ପକେଇବେ, କହିବେ ସାବାସ ଝିଅ। ଲାଜ ନାହିଁ ତୁମ ମୁହଁକୁ? ଚୋରି ତ ଚୋରି, ପୁଣି ସିନା ଚୋରି, ମାନିବାର ନାହିଁ। ଏଭଳି ରୁ ନିଜକୁ ଦୂରେଇକି ରଖ, ନଚେତ୍ ଏମିତି ଲୋକମାନେ ତୁମର ଲଙ୍ଗଳା ଦେହକୁ ଦେଖୁଥିବେ। Bureau report, AMS news.